ଦଳ ତରଫରୁ ଆଜି ଆମେ ଗୋଟେ ଡେଲିଗେସନ୍ ଆସିଥିଲୁ ସିଇଓଙ୍କୁ ଭେଟିବା ପାଇଁ। ନୂଆପଡ଼ା ଉପନିର୍ବାଚନରେ ସିଇଓ ହେଉଛନ୍ତି ଆପେଲେଟ୍ ଅଥରିଟି। ଗୋଟେ ଦାବି ନେଇକରି ଆମ ପକ୍ଷ ରଖିବା ପାଇଁ ବିଜୁ ଜନତା ଦଳ ଗୋଟେ ଭିଡ଼ିଓ ଫିଲ୍ମ ତିଆରି କରିଛି ନୂଆପଡ଼ା ପ୍ରଚାର ପାଇଁ। ସେ ଭିଡ଼ିଓ ଫିଲ୍ମରେ କୁ ଆଲାଉ ପରମିସନ୍ ଆମକୁ ଦିଅନ୍ତୁ, ଆମେ ବ୍ୟବହାର କରିବୁ। ଏଇଥିପାଇଁ ଆମେ କଲେକ୍ଟରଙ୍କୁ ପରମିସନ୍ ପାଇଁ ଲେଖିଥିଲୁ। କଲେକ୍ଟର ତାକୁ ଅବଜେକ୍ସନ୍ କରିଛନ୍ତି। କଲେକ୍ଟର କହୁଛନ୍ତି ଯେ ରାଜୁ ଢୋଲକିଆଙ୍କର, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଫଟୋ ବିଜୁ ଜନତା ଦଳ ବ୍ୟବହାର କରିପାରିବ ନାହିଁ, କାରଣ ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ଏଥିରେ କୌଣସି ଯଥାର୍ଥତା ନାହିଁ। ରାଜୁ ଢୋଲକିଆ ଆଜୀବନ ଜନତା ଦଳ ଏବଂ ବିଜୁ ଜନତା ଦଳରେ ତାଙ୍କର ରାଜନୈତିକ ଜୀବନ ଶେଷ କରିଦେଇଛନ୍ତି। ବାରମ୍ବାର ସିଏ ବିଜୁ ଜନତା ଦଳର ବିଧାୟକ ଏବଂ ନବୀନ ପଟ୍ଟନାୟକଙ୍କ ସରକାର ମନ୍ତ୍ରୀ ହେଇଛନ୍ତି। ନୂଆପଡ଼ାର ବିକାଶରେ ରାଜୁ ଢୋଲକିଆଙ୍କ ମାଧ୍ୟମରେ ଯେଉଁ ବିକାଶ ହେଇଛି, ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀ ଭାବରେ ହେଇଛି। ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜୁ ଢୋଲକିଆ ବିଜୁ ଜନତା ଦଳର ନେତା ଭାବରେ ପରିଚିତ ଥିଲେ। ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ପର୍ସନାଲ ପ୍ରପର୍ଟି ମାଗୁନାହିଁ। ଆମେ ତାଙ୍କର ଫଟୋ ବ୍ୟବହାର କରିବାର ସମ୍ପୂର୍ଣ୍ଣ ହକ୍ ବିଜୁ ଜନତା ଦଳର ଅଛି। ତାଙ୍କ ପୁଅ ବ୍ୟକ୍ତିଗତ କାରଣରୁ ଅନ୍ୟ ଏକ ଦଳକୁ ଯାଇକି ପ୍ରାର୍ଥୀ ହେଲେ ବୋଲି ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ପୁଅ କ'ଣ ନିଷ୍ପତ୍ତି କରିବେ ରାଜୁ ଢୋଲକିଆଙ୍କର ଫଟୋ ବିଜେଡ଼ି ବ୍ୟବହାର କରିବ ନା ନାହିଁ? ଇଏ ଏକ ଅବାନ୍ତର କଥା। ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଲା ପରେ ବ୍ୟକ୍ତି କରିଥିବା ଭଲ କାମର ପ୍ରଚାର କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୁ ଜନତା ଦଳର ପୂର୍ବତନ ସ୍ୱର୍ଗତ ଏମ୍ଏଲ୍ଏଙ୍କର। ବିଜୁ ଜନତା ଦଳ ଆମେ ତାହା କରିବୁ। ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ କଲେକ୍ଟର ଏଭଳି ଅନଜଷ୍ଟିଫାଏଡ୍ କଥା କରନ୍ତୁ ନାହିଁ। ସବୁଠୁ ଦୁଃଖର କଥା ହେଉଛି, କଲେକ୍ଟର ସେଠି ଲେଖୁଛନ୍ତି ଯେ ଯଦି ଆମେ ବ୍ୟବହାର କରିବୁ ତାହେଲେ ଏଇଥିରେ କ୍ଲାସ୍ ହେବ, ଫିଜିକାଲ ଆସଲ୍ଟ ହେବ ବିଟୱିନ୍ ବିଜେଡ଼ି ଆଣ୍ଡ ବିଜେପି। ମୋତେ ଲାଗୁଛି କଲେକ୍ଟରଙ୍କ ଏହା ପରୋକ୍ଷରେ ଆମକୁ ଧମକ ଦେଉଛନ୍ତି ଯେ ତୁମେ ଫଟୋ ବ୍ୟବହାର କରିବ, ଆମେ ବିଜେପିକୁ ଲଗେଇକିରି ଗଣ୍ଡଗୋଳ କରିବୁ। ତେଣୁ କଲେକ୍ଟର ଆଡମିନିଷ୍ଟ୍ରେସନ ଏଥିରେ ନିବୃତ୍ତ ରହୁ। ଆମର ବିଶ୍ୱାସ ଇଲେକ୍ସନ କମିଶନ ଜଷ୍ଟିସ୍ ଦେବ ଏବଂ ସେଇ ଭିଡ଼ିଓ ଫିଲ୍ମକୁ ଏବଂ ରାଜୁ ଢୋଲକିଆଙ୍କର ଫଟୋଚିତ୍ରକୁ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ କ୍ଲିୟରେନ୍ସ ଦେବ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ରାଜୁ ଢୋଲକିଆ ମରିବା ପର୍ଯ୍ୟନ୍ତ ବିଜେଡ଼ିର ଜଣେ ସଦସ୍ୟ ଥିଲେ, ପ୍ରାଥମିକ ସଦସ୍ୟ। ଆମେ ଦେଖିବା ଯେ ବିଜେଡ଼ିର ସେ ପୂର୍ବରୁ ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି କି, କିନ୍ତୁ ତାଙ୍କ ପୁଅ ଗଲେ, ପୁଅ ଗୋଟେ ସ୍ୱତନ୍ତ୍ର ଏଣ୍ଟିଟି, ବାପା ଗୋଟେ ସ୍ୱତନ୍ତ୍ର ଏଣ୍ଟିଟି ଆଫ୍ଟର 18। ତାପରେ ବି ଇଲେକ୍ସନ କମିଶନର ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ଏମିତି ଆକ୍ରୋଶମୂଳକ
କଲେକ୍ଟର ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ଆମକୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ଇଙ୍ଗିତରେ ସେଠି କଲେକ୍ଟର କାମ କରୁଛନ୍ତି। ତେଣୁ ୟାକୁ ଲିଗାଲି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ କଠୋର ଭାବରେ ବିରୋଧ କରୁଛି। ଆମେ ଆମର ଏପେଲେଟ୍ ଅଥରିଟି ହିସାବରେ ସିଇଓଙ୍କୁ ଆମେ ଆମର ପକ୍ଷ ରଖିଛୁ। ଆମକୁ ଲାଗୁଛି ଯେ ସିଇଓ ଜଷ୍ଟିଫାଏଡ୍ ନିଷ୍ପତ୍ତି ନେବେ।